ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିଠାରୁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସମସ୍ତ ପ୍ରାଥମିକ ଶିକ୍ଷକମାନେ ଭିନ୍ନ ଧରଣର ଧାରଣା ବା ସରକାରଙ୍କୁ ଚେତାବନୀ ଦେବା ପାଇଁ ଆନ୍ଦୋଳନ ଆରମ୍ଭ କରିଛନ୍ତି, ଯେଉଁଟାକି କଳା ବ୍ୟାଚ୍ ପରିଧାନ। ସେ ନେଇ ଆପଣଙ୍କର ଦେଖିପାରିବେ, ବିଭିନ୍ନ ଜିଲ୍ଲାରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ କଳା ବ୍ୟାଚ୍ ପିନ୍ଧିଛନ୍ତି। ଆପଣଙ୍କର ଦେଖନ୍ତୁ, ଗୋଟେ ଗୋଟେ ଫଟୋ ମୁଁ ଆପଣଙ୍କୁ ଦେଖାଉଛି। ହ୍ୟାଣ୍ଡିକ୍ୟାପ୍ ଭାଇ ମଧ୍ୟ ଆପଣଙ୍କର କଳା ବ୍ୟାଚ୍ ପରିଧାନ କରି ଆପଣଙ୍କର ଦାବି ତିନୋଟିକୁ ମଧ୍ୟ ଲେଖିଛନ୍ତି। 2800 ଗ୍ରେଡ୍ ପେ, 6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଥିଲା ତାକୁ କାଉଣ୍ଟ ସହିତ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ। ତାପରେ ଦେଖନ୍ତୁ, ଯିଏ ଆପଣଙ୍କର OPTAର ପ୍ରେସିଡେଣ୍ଟ ରାଜେଶ ସାର୍ ମଧ୍ୟ ଆପଣଙ୍କର କଳା ବ୍ୟାଚ୍ ପରିଧାନ କରିଛନ୍ତି। ତାପରେ ଆପଣଙ୍କର ସମସ୍ତ ବ୍ଲକରୁ ବହୁ ମାତ୍ରାରେ ଶିକ୍ଷକମାନେ, ଆପଣଙ୍କର ବ୍ରହ୍ମା ସାର୍ ମଧ୍ୟ କଳା ବ୍ୟାଚ୍ ପରିଧାନ କରିଛନ୍ତି। ତା ସହିତ ଡ୍ରେସ୍ ବର୍ଜନ ମଧ୍ୟ କରିଛନ୍ତି। ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି। ଜାନକୀ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ଯିବା ସମୟରେ ସେ ପ୍ରାଥମିକ ଶିକ୍ଷକଙ୍କର ଷ୍ଟାର୍ଟିଂ ପେକୁ 3600ରୁ 4000କୁ ବୃଦ୍ଧି କରିଥିଲେ ସେତେବେଳେ ପ୍ରାଥମିକ ଶିକ୍ଷକଙ୍କ ଦାବି ପରିପ୍ରେକ୍ଷୀରେ। କିନ୍ତୁ ମୁଖ୍ୟମନ୍ତ୍ରୀତ୍ୱ ଯିବା କ୍ଷଣି ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ଅତ୍ୟନ୍ତ ତାହା ହୋଇଥିଲେ 2006ରୁ 2400 ଗ୍ରେଡ୍ ପେ ହୋଇଥାନ୍ତା। 2008ରେ ସିକ୍ସ ପେ ଲାଗୁ ହେଲା ବେଳେ 1.86 ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟରରେ ଲାଭାନ୍ୱିତ ହୋଇ ପ୍ରାଥମିକ ଶିକ୍ଷକମାନଙ୍କର ଗ୍ରେଡ୍ ପେ ରିଭିଜନ ପାଇଁ ଆଉ ଲାଗିଲେ ନାହିଁ। 2400 ଜିପି ସେତେବେଳେ ହୋଇଥିଲେ NPS ପ୍ରାଥମିକ ଶିକ୍ଷକ ବି କିଛିଟା ଲାଭବାନ ହୋଇଥାନ୍ତେ। ସେମାନେ ବି 1.86 ଫ୍ୟାକ୍ଟର ଦ୍ୱାରା ଲାଭବାନ ହେବେ ବୋଲି ଭାବିଥିଲେ, କିନ୍ତୁ ସେପରି ହେଲା ନାହିଁ। ସେମାନେ ପୁଣି ସେଭେନ୍ଥ ପେ ମଲ୍ଟିପ୍ଲାଇଂ ଫ୍ୟାକ୍ଟର ଦ୍ୱାରା ଲାଭ ପାଇବେ ବୋଲି ଆଶା କରିଥିଲେ, କିନ୍ତୁ ସେଠି ବି ନିରାଶ ହେବାକୁ ପଡ଼ିଥିଲା। ତେଣୁ 2018 ଆନ୍ଦୋଳନ 2800 ଗ୍ରେଡ୍ ପେ ପାଇଁ କରାଗଲା, ତାକୁ ବି ଚାପି ଦିଆଗଲା। ଏବେ ପ୍ରମୋସନ ଲୋଭ ଦେଖାଇ ଜିପି ବୃଦ୍ଧି ଦାବିକୁ ଏଡ଼ାଇବାକୁ ସରକାର ଚେଷ୍ଟା କରୁଛନ୍ତି। ଆଗକୁ OPS revival ଆନ୍ଦୋଳନ ଜୋରସୋର ହେବା ନିଶ୍ଚିତ। ଏବେ ଯଦି ଜିପି ବୃଦ୍ଧି ଦାବି ବିଫଳ ହୁଏ, ତେବେ ସାମୂହିକ OPS ଆନ୍ଦୋଳନ ଭିତରେ ଜିପି ହାଇକ୍ ଦାବି ଆଗକୁ ମଧ୍ୟ ହଜିଯିବ। ଓଡ଼ିଶା ପ୍ରାଥମିକ ଶିକ୍ଷକଙ୍କର ପ୍ରଥମ ସମ୍ମାନ ହେଉଛି 2800 ଷ୍ଟାର୍ଟିଂ ଜିପି ହାସଲ। ପ୍ରମୋସନ ଲୋଭ, ନ୍ୟାସନାଲ ଇନକ୍ରିମେଣ୍ଟ ଦାବି, OPS ଆନ୍ଦୋଳନ ଭିତରେ ଯେପରି ଜିପି ହାଇକ୍ ହକ୍ଟି ଲୁଚି ନଯାଏ, ପ୍ରାଥମିକ ଶିକ୍ଷକ ନେତୃତ୍ୱ ଉପଯୁକ୍ତ ଧ୍ୟାନ ଦିଅନ୍ତୁ। ଏହି ଇସ୍ୟୁ ହିଁ ଓଡ଼ିଶା ପ୍ରାଥମିକ ଶିକ୍ଷକ ପଦର ଅସ୍ମିତାର କଥା। ତାପରେ ଆଉ ଗୋଟେ ଅଭିନବ ଉପାୟରେ ମିଳିତ ପ୍ରାଥମିକ ଶିକ୍ଷକମାନେ ପରୀକ୍ଷା ବର୍ଜନ କରିବା ପାଇଁ ସମସ୍ତ ବିଓ ଏବଂ ଡିଓ ମାନଙ୍କୁ ଲେଖିକି ଦେଉଛନ୍ତି। ଏଇଟା ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଡିଓଙ୍କୁ ଦିଆଯାଇଛି, requesting for not to depute NPS elementary JT JTC teacher in upcoming high school certificate examination, SA 2 examination 2023, any type of training, ବା କୌଣସି ଟ୍ରେନିଂ ହେଉ ବା ଯେଉଁ ହାଇସ୍କୁଲ ଯେଉଁ ପରୀକ୍ଷା ଅଛି ସେଥିରେ ଡେପୁଟ ନ କରିବା ପାଇଁ। ସେଥିପାଇଁ with honour we like to inform you that we had demanded before the Government of Odisha to fulfil our genuine demands. Unfortunately, the government has not taken any steps towards fulfilling our demands yet. Hence, our association UPTF in its meeting have unanimously decided not to render our service in the upcoming high school examination 2023 or any type of trainings. We request your generous support to cooperate us at this juncture by not deputing any NPS elementary by JT JTC teacher for the aforesaid examination. This is for your kind information and necessary action. ତ ଦେଖନ୍ତୁ, ଆପଣଙ୍କର ପରୀକ୍ଷା ଡ୍ୟୁଟି ନ ପକାଇବା ପାଇଁ, ତା ସହିତ କୌଣସି ଟ୍ରେନିଂ ନ ପକାଇବା ପାଇଁ ଆପଣଙ୍କର ଲେଖି ଦାବି କରିଛନ୍ତି। ସେଭଳିଆ ସବୁ ବ୍ଲକରୁ ଆପଣଙ୍କର ବିଓଙ୍କୁ ଡିଓଙ୍କୁ ଲେଖିକି ଦିଆଯାଇଛି। ତା ସହିତ ଏକ୍ସକ୍ୟାଡର ତରଫରୁ ମଧ୍ୟ ଗୋଟେ ଆପଣଙ୍କର ଚିଠି ଆସିଛି, ଯେଉଁଟାକି ରାଜ୍ୟ ସହକାରୀ ଶିକ୍ଷକ ଏକ୍ସ କ୍ୟାଡର ଓ ଗଣଶିକ୍ଷକ ମହାସଂଘ ଓଡ଼ିଶା ଭୁବନେଶ୍ୱରରୁ ଆପଣଙ୍କର ହେଇଛି। ସମସ୍ତ ଏକ୍ସ କ୍ୟାଡର ଓ ଗଣଶିକ୍ଷକ ଭାଇ ଭଉଣୀମାନଙ୍କ ପାଇଁ ସୂଚନା ରହିଛି। ଆପଣମାନେ ଜାଣିଛନ୍ତି, UPTF ତରଫରୁ NPS ଶିକ୍ଷକ ଶିକ୍ଷୟିତ୍ରୀମାନେ ମାସ୍ ଲିଭ୍ ନେଇ ସେମାନଙ୍କର ଦାବି ହାସଲ ପାଇଁ ଆନ୍ଦୋଳନକୁ ଯାଉଛନ୍ତି। ସେମାନଙ୍କ ଦାବି ହାସଲ ପାଇଁ ଆନ୍ଦୋଳନକୁ ରାଜ୍ୟ ସରକାର, ରାଜ୍ୟ ସହକାରୀ ଶିକ୍ଷକ ଏକ୍ସ କ୍ୟାଡର ଗଣଶିକ୍ଷକ ମହାସଂଘ ତରଫରୁ ସ୍ୱାଗତ କରାଯାଇଛି। କିନ୍ତୁ ଆମ ରାଜ୍ୟ ମହାସଂଘର ନିଷ୍ପତ୍ତି ଅନୁସାରେ ଆମେ ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ UPTFର କୌଣସି କାର୍ଯ୍ୟକ୍ରମରେ ସାମିଲ ହେବୁ ନାହିଁ କି ସହଯୋଗ କରିବୁ ନାହିଁ। NPS ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମାସ୍ ଲିଭ୍ ନେବା ଦ୍ୱାରା ଯେଉଁ ବିଦ୍ୟାଳୟ ଗୁଡ଼ିକ ଏକ୍ସ କ୍ୟାଡର ଓ ଗଣଶିକ୍ଷକ ଭାଇ ଭଉଣୀମାନଙ୍କ ଦ୍ୱାରା ଚାଲୁ ରହିବ, ସେହି ବିଦ୍ୟାଳୟର ଏକ୍ସ କ୍ୟାଡର ଓ ଗଣଶିକ୍ଷକ ଭାଇ ଭଉଣୀଙ୍କୁ ଜଣାଇ ଦିଆଯାଉଛି କି ବିଧିବଦ୍ଧ authority order block education officer ସହିତ ବିଦ୍ୟାଳୟର ଅର୍ଡ଼ର ବୁକ୍ରେ ମେନସନ୍ କରି ଫର୍ମାଲ ଚାର୍ଜ ଗ୍ରହଣ କରିବେ, ନଚେତ୍ ଭବିଷ୍ୟତରେ ଆପଣମାନେ ଅସୁବିଧାରେ ପଡ଼ିପାରନ୍ତି ବୋଲି ଆପଣଙ୍କର ବୁଲୁ ବେହେରାଜୀ ସାଧାରଣ ସମ୍ପାଦକ ଜଣାଇଛନ୍ତି। ତା ସହିତ ରାଜ୍ୟ ସରକାରଙ୍କର ଯେଉଁ ଅବସର ନେବାକୁ ଯାଉଛନ୍ତି, ତ ତାହା ବୃଦ୍ଧି କରିବା ପାଇଁ ଆପଣଙ୍କର ଘୋଷଣା ହେବାକୁ ଯାଉଛି। ରାଜ୍ୟ ସରକାରୀ ଚାକିରିଆଙ୍କ ଅବସର ବୟସ 60ରୁ 62କୁ ବଢ଼ିବା ନିଷ୍ପତ୍ତି ହୋଇଛି। ମେ 1 ଶ୍ରମିକ ଦିବସରେ ଘୋଷଣା ହେବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ରାଜ୍ୟରେ ବ୍ଲାକ୍ ଡେ ଦିବସ ପାଳନ କରାଯାଉଛି। ସରକାର ଆମର ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ବୈମାତୃକ ମନୋଭାବ ନେଇ ଆମେ ସାମୂହିକ ଛୁଟି 15 ତାରିଖରୁ ନେବୁ। ଆମର ଦାବି ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କଲେ ନାହିଁ। ନଭେମ୍ବର ମାସ 27 ତାରିଖରେ 3 ଦିନ ଧରି ଆମେ ଆନ୍ଦୋଳନ କରିଥିଲୁ। ସରକାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ଏକ ହାଇ ପାୱାର କମିଟି ଗଠନ କରି ଆମର ଦାବି ପୂରଣ କରିବେ। କିନ୍ତୁ ଅଦ୍ୟାବଧି ଦୁଃଖର ପରିତାପ ବିଷୟ, ଆମେ ଦୀର୍ଘ 3 ମାସ ଅପେକ୍ଷା କଲା ପରେ ମଧ୍ୟ, ସଚିବ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ ଆମର ଦାବି ପୂରଣ କରୁନାହାନ୍ତି। ତେଣୁ ଆମେ ଆଗାମୀ ଦିନରେ ରାଜ୍ୟ ସଂଘ ନିଷ୍ପତ୍ତି ଅନୁଯାୟୀ ମୁଁ ଷ୍ଟିଅରିଂ କମିଟିର ସଦସ୍ୟ ଅକ୍ଷୟ କୁମାର କୋଥାଳ ସରକାରୀ ଉଚ୍ଚ ମୌଳିକ ବିଦ୍ୟାଳୟ କୁଶିଆପାଳରେ ଆମର ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖରେ କହୁଛି ଏବଂ ଜିଲ୍ଲାରେ ମଧ୍ୟ ଆମେ କହିଛୁ, ସାମୂହିକ ଛୁଟି ରାଜ୍ୟ ସଂଘ ତରଫରୁ ଦିଆଯାଇଥିବା ଡାକରାରେ ସାମିଲ ହେବୁ। ଯଦି ସରକାର ଆମର ଦାବି ଏଇ ଦିନେ 2 ଦିନ ଭିତରେ ନ ଶୁଣନ୍ତି, ଆଜିଠୁ ଆମେ କଳା ବ୍ୟାଚ୍ ପରିଧାନ କଲୁ ଏବଂ ସରକାରଙ୍କୁ ଆମେ ଜଣାଇ ଦେଉଛୁ, ଆମର ଦାବି ଯୁକ୍ତିଯୁକ୍ତ ଏବଂ ତାକୁ ତୁରନ୍ତ ମାନି ନିଅନ୍ତୁ, ତାହେଲେ ଶିକ୍ଷାର ଗୁଣାତ୍ମକ ମାନ ଉନ୍ନତି ହେବ। ନଚେତ୍ ଆମେ ଆଗାମୀ ଦିନରେ ଆମ ସମସ୍ତ ପରୀକ୍ଷାକୁ ବର୍ଜନ କରିବୁ ଏବଂ ସଂଘ ନିଷ୍ପତ୍ତି ଅନୁଯାୟୀ କାମ କରିବୁ। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ମୁଁ ଭ୍ରମର ବେହେରା, ପ୍ରାଥମିକ ଶିକ୍ଷକ, ମେଣ୍ଡିପଦର ପ୍ରାଥମିକ ବିଦ୍ୟାଳୟ, ଫିରିଙ୍ଗିଆ ବ୍ଲକ। ଆଜି ଆମର ସଂଘର ଡାକରାରେ ଯେଉଁ 6 ତାରିଖରୁ କଳା ବ୍ୟାଚ୍ ପରିଧାନ କରିକି ଆମେ ବିରୋଧ କରୁଛୁ ସରକାରଙ୍କ ସେଇ ଟାଳଟୁଳ ନୀତି ଏବଂ ଆମର ଯେଉଁ ଦାବି ପୂରଣ ହେଇନାହିଁ, ଆମେ ସଂଗ୍ରାମ ଜାରି ରଖିଛୁ ଆଜିଠାରୁ। ଆଉ ପୁରା ଆମର ଦାବି ପୂରଣ ନ ହେବା ଯାଏଁ ଆମେ ଏ କଳା ବ୍ୟାଚ୍ ପରିଧାନ କରିବୁ। କଳା ପରିଧାନ କରି ସରକାରଙ୍କୁ ବିରୋଧ କରିବୁ ଆଉ ଅନୁରୋଧ ମଧ୍ୟ କରିବୁ ଯେ ଆମ ଦାବି ଗୁଡ଼ିକ କିପରି ପୂରଣ କରିଦେବେ। ତେଣୁ ସମସ୍ତଙ୍କୁ ମଧ୍ୟ ମୁଁ ଆହ୍ୱାନ କରୁଛି, ଆଜି ବ୍ଲକ ସଂଘ, ଜିଲ୍ଲା ସଂଘ, ରାଜ୍ୟ ସଂଘ ଡାକରାରେ ସମସ୍ତେ କଳା ବ୍ୟାଚ୍ ପରିଧାନ କରି ବିଦ୍ୟାଳୟରେ ଶିକ୍ଷାଦାନ କରନ୍ତୁ। ଧନ୍ୟବାଦ।